ବାବୁ ଡ୍ରେସ୍ ଶୁଖୁଛି। ଏମିତି ବର୍ଷା ହେଇଥିଲା, କ'ଣ ଏମିତି ହେଇଛି। ଟମାଟର ଫମାଟର ଥୁଆ ହେଇଛି। ଆରେ କ'ଣ ଖବର? ମତେ ଗୋଟେ ଦେ।
କୁଣ୍ଡା।
ହଁ, ମୁଁ କୁଣ୍ଡେଇ ସାରିଲେ ଆମେ ଯିବା ବା।
ଯିବା ଶୀଘ୍ର ପା।
ହଁ, ଘରକୁ ଯିବୁ ଆଜି। ରାତି ସାରା ଏଇଠି ଶୋଇଥିଲି, କାନରେ ମଶା ପଶି ଯାଇଥିଲା। ବାଡ଼େଇଲି, ତାପରେ ସେଠି ବିନା ତାକୁ କ'ଣ କଲି, ତାପରେ ଶୋଇପଡ଼ିଲି। ମଶା କାମୁଡ଼ି। ରେଡ଼ି ହେଇଗଲେଣି ଯିବା ପାଇଁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ସକାଳ ହେଇଛି, ଝରକାଟା ଖୋଲିଦେଲେ ସକାଳ ଦେଖାଯିବ। କବାଟଟା ଦିଆହେଇଛି, ଖୋଲିଦେବା ଚାଲନ୍ତୁ। ଏ ଗୋଟେ ମଶା ପଶିକି ଆସିଥିଲେ। ସକାଳ ହେଇଗଲା।
ଖରା ବାଜିଲାଣି।
ହଁ, ଖରା ବାଜିଲାଣି। ଏବେ ଆମେ ଯାଇ ସ୍କୁଲକୁ ପଳେଇବା କେଉଁଝରରେ ନିଜ ଅଛୁ।
ଗାଡ଼ି ନାହିଁ।
ଆଉ ମୁଁ କାଲି ମୋତେ ଷ୍ଟେଜ୍ ଉପରକୁ ଡାକିଲେ, ଯେଉଁ ଯାହା ଯାହା କହିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ।
ବାପା ଆଣିଲେ ଖାଇବା।
କି ପତ୍ର?
ଶାଳପତ୍ର।
ଇଏ କଣ କଳା କଳା ଲଗେଇଛି?
ମତେ ଏଇଠି ଦିଅ ଟେବୁଲରେ ଏଇଠି।
ପେପର ବିଛାଅ।
ମତେ ଏଇ ଟେବୁଲରେ ଦିଅ।
ଆଉ କିଏ ଆଗେ ଧୋଇଲା? ବାବୁ, ବାବୁ, ତୁ ଆଗେ ଖାଇଦେ। ଯିଏ ଆଗେ ଧୋଇବ ସେ ଆଗେ ଆଗେ ଖାଇଦେବ, ବେଶୀ ବେଶୀ ଖାଇବ। ରାନୀ ପଛରେ ଆସିବ।
ମୁଁ
ଠୁଲା ଦେଇନି କି ସମସ୍ତଙ୍କ ପାଇଁ ତିନିଟା ପାଇଁ?
ଏଇଟା କଣ ଏଇଟା ଏଇ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ସବୁ ଜିନିଷରୁ ଗୋଟେ ଗୋଟେ ଆଣିଛି ହେଲା, ହିସାବ କରି ଅଣା ହେଇଛି। କୌଣସି ଜିନିଷ ଦିଟା ଖାଇବନି, ନହେଲେ ଇଏ ହିସାବରେ ପଡ଼ିବନି।
ସେ ଇଏ ଏଇଠି ରଖ, ତରକାରୀଟା ଏଇ ଚୁଲାରେ ଦବ।
ପେଟ ପୁରିଲା ନା?
ନା, ବାବୁ ନେଇ ଯାଉଛି।
ହୁଁ।
ବାବୁ ନେଇ ଯାଉଛି।
ମୁଁ ମୋର ନେଇ ଖାଉଛି।
ମୁଁ ମୋର ସିଙ୍ଗଡ଼ା ନେଇ ଯାଉଛି। ଦେଖନ୍ତୁ, ନାସ୍ତା ଆସିଗଲା। ଆସିଛି କ'ଣ ଗୁଡ଼ା ଦେଖନ୍ତୁ, କଦଳୀ।
କଦଳୀ।
ଆଉ କ'ଣ? କାଜୁ ଆଉ ଗୋଟେ କମେଣ୍ଟ କରି କହିବେ।
ଖୋଲିବି।
ମୁଁ ଏଇ କଦଳୀ ଖୋଲିବି, ଏଇଟା ଖୋଲିବି। ନାସ୍ତା କରିଦେବା ଟିକେ ଆଉ।
ଦିଅ, ମୋତେ ଗୋଟେ ଦିଅ।
ଖାଇକି ଦେଖ ନା।
ଏ କ'ଣ ଏଟା? ନୂଆ ଜିନିଷ। ମୁଁ ଯାଉଛି ମ୍ୟାମ୍ ଆଉ ସାର୍ଙ୍କ ପାଖକୁ, ଆପଣମାନଙ୍କୁ ତଳକୁ ଚିହ୍ନେଇ ଦେବି ସମସ୍ତଙ୍କୁ। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଆଉ କାଲି ବହୁତ ଭଲ ଜଜେସ୍ ଥିଲେ ସବୁ ନା, ସେ ଜଜେସ୍ ବି ପଳେଇଲେ ପା। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ସହ ଦେଖା ହେଇକି କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ପରିଚୟ ଦେଇଦେବେ, ଆପଣ କେଉଁଠୁ ଆସିଛନ୍ତି?
ଆମେ ସମସ୍ତେ ନାହିଁ, ଆମେ ସମସ୍ତେ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିଲ୍ଲାରୁ, କିନ୍ତୁ ଗୋଟେ ପରିବାରର। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ପରିବାରର ଆମେ ସମସ୍ତେ ମେମ୍ବର ଏବଂ ଗୋଟେ ବହୁତ ବଢ଼ିଆ ଫେସବୁକ୍ ପରିବାର।
ଆଜ୍ଞା, ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ଫେସବୁକ୍ ପେଜ୍କୁ ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଆଉ
ଆମର ୟୁଟ୍ୟୁବ ଚ୍ୟାନେଲ ବି ଅଛି।
ଆମେ ଓଡ଼ିଆ ଟକିଜ୍।
ଆମେ ଓଡ଼ିଆ ଟକିଜ୍।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆମେ ଓଡ଼ିଆ ଟକିଜ୍। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଭଲ ଭଲ ଭିଡ଼ିଓ ଦେଖନ୍ତୁ, ଭଲ ଭଲ ପ୍ରୋଗ୍ରାମ ଦେଖନ୍ତୁ।
ଭଲ ଭଲ କଣ୍ଟେଣ୍ଟ ପ୍ରୋଗ୍ରାମ ସବୁ ଦେଖନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ସମସ୍ତେ ଦେଖିପାରିବେ ଆଉ କିଛି ଶିଖିପାରିବେ, ଜାଣିପାରିବେ। Thank
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଜ୍ଞା।
ପେଜ୍ ଅଛି ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ। ଇଏ ଗୋଟେ ପରିବାର ଯେଉଁଥିରେ ହିଡେନ୍ ଟ୍ୟାଲେଣ୍ଟକୁ ଫ୍ରଣ୍ଟକୁ ଆଣିବାର ପ୍ଲାଟଫର୍ମ ଦେଉଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଲକଡାଉନରେ ଆମେ ଷ୍ଟାର୍ଟ କରିଥିଲୁ। ତ ସେଇଥିପାଇଁ ଯେଉଁମାନଙ୍କର ଲୁକାୟିତ କଳା, ଯେଉଁମାନେ ରୁରାଲରେ କି ଯେଉଁମାନେ ପ୍ଲାଟଫର୍ମ ପାଉନାହାନ୍ତି, ଡିଜିଟାଲି ପ୍ଲାଟଫର୍ମ ମାଧ୍ୟମରେ ଆମେ ତାଙ୍କୁ ସପୋର୍ଟ କରୁଛୁ। ସେମାନେ ପ୍ଲାଟଫର୍ମ ପାଇଲେ ଆମର ଆଗକୁ ଏଇ ଲାଇନରେ କ୍ୟାରିୟର ବନେଇ ପାରିବେ, ଯେମିତି ଆର୍ଟ, କଲଚର, ଯାହା ବି କିଛି ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଅଛି, ସେ ତାଙ୍କ ଟ୍ୟାଲେଣ୍ଟକୁ ବାହାର କରିବା ହିଁ ଆମ ପେଜ୍ର ଉଦ୍ଦେଶ୍ୟ। ଧନ୍ୟବାଦ।
Thank you. ଆସ ଯିବା, ଅଟୋ ଆସିଗଲା। ଚାଲ ଚାଲ, ବ୍ୟାଗ ପତ୍ର ଧର, ଏଗୁଡ଼ା ସବୁ ଧରା ଧରି କର ସବୁ। ଚାଲ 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 ଯିବା। କୋଉ ପଟ? ଓ ସରି, ଏଇଟା ରୋଷେଇ ଘର। ଆସିଲାଣି ନା କ'ଣ? ଚାଲ।
ଚାଲ ଯିବା। ଯାଉଛୁ। ଆଜ୍ଞା।
ମୁଁ ଏଇ ଯୋଉ ଫେସବୁକରେ ଭିଡ଼ିଓ ଆସୁଛି, ତମେ ଛାଡ଼ିଦବ, ମୁଁ ଦେଖିଲା ବେଳକୁ ଲାଗିଲା ତ।
ଚାଲ, ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ଚାବି ପକେଇକି ଚାବି ଦେଇଦିଅ। ଚାବି ପକେଇବ।
ପେନ୍ ଡ୍ରାଇଭ୍।
କାବୁ ଢୁଙ୍ଗଲେ ବାପା, ତମେ ସେଟା ଧରିଲ? ହଉ, ଚାଲ। ଚାଲ ଚାଲ ଚାଲ। ରୁମ୍ ଛାଡ଼ିକି ଯିବାକୁ ଇଚ୍ଛା ହଉନି ବାବୁର।
ଚାଲ।
ଚାଲ। ହଁ, ଯାଉଛି, ଚାଲ ଚାଲ। ମୋ ଅପେକ୍ଷା କରୁଛନ୍ତି। ଏଇ ବାଟେ ହେଲେ ଉପରକୁ ପଳେଇବା, ଏଇ ବାଟେ ସେଇ ବାଟେ ତଳକୁ ଚାଲ। ଆମେ ସେଇଠି ଥିଲେ, ସେ ଉପରେ ଏଇଠି ଥିଲେ ନା, ସେଇ ତା ଉପରେ ସଭା ଉପରେ ଥିଲେ, ସଭା ଉପରେ ସେଇଠି ଥିଲେ ନାଇଁ କି ବାବୁ? ଚାଲ, ବସ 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 ବସ। ତୁ ଆଗରେ ବସିବୁ। ଓ, ମୁଁ ଏଇଠି ବସେ।
ପାଣି ବୋତଲଟା ପାଣି ଚୋରି। ବ୍ୟାଗ ଦେଇଦେ ପୁଅ ପଛପଟୁ।
ଦେଖନ୍ତୁ, ଏଇଟା କଲେକ୍ଟର ଅଫିସ, କେଉଁଝରର କଲେକ୍ଟର ଅଫିସ। ସେଇ ବାଟେ ଦେଇକି ଯାଉଛୁ। ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି, ଆଗରୁ ଦେଖିନଥିଲି କଲେକ୍ଟର ଅଫିସ, ଆଜି ଦେଖିଲି। କେମିତି ଧରିବି? ପଇସା ଦେଇକି ଆସୁଛନ୍ତି ମା। ଏଟା କେଉଁଝର ନାଇଁ କି ବାପା? ଏଇ ବାପା, ଏଇ ଜାଗା କୋଉ ଜାଗାର ନା?
କଲେକ୍ଟର ଅଫିସ ପାଖଟା।
ଓହୋ, କେଉଁଝର କଲେକ୍ଟର ଅଫିସ ପାଖ। ସେ ଏଇପଟେ ଅଛି କଲେକ୍ଟର ଅଫିସ। ଛାଡ଼ିକି ପଳେଇ ଆସିଲୁ ଆମେ। ଏଇ ଏମିତିକା ରାସ୍ତା ଅଛି, ରାସ୍ତା ଏପଟେ ରାସ୍ତା। ବାବୁ, ତା ବ୍ୟାଗ୍ ତାକୁ ଦେଇଦିଅ ବାପା। ଏମିତିକା। ଏବେ କୋଉଥିରେ ଯିବା? ହଉ, କଟକ ଭୁବନେଶ୍ୱର ବସ୍ରେ ଯିବା। ହଁ, ପାଣି କହିଲି। ଟିକେ ଖାଇ ବାବୁ, କ'ଣ ଟିକେ ଖାଇଦେଲୁନି? ମୁଁ ଖାଇଲିନି, ମୁଁ ଖାଇଛି, ଆଉ କେତେ ଖାଇବି? ମା, ବ୍ୟାଗଟା ଗାଡ଼ି ଭିତରେ ରଖିଦେଲନି। ସେଇ ଗାଡ଼ିରେ ଯିବା ନା କୋଉ ଗାଡ଼ିରେ? ରଖି ଦେଇଥାନ୍ତ ନା ସେଇଠି ବାପା।
ନିଜ ଜିଲ୍ଲା ଆସିକି ଭଲ ଭାବରେ ବୁଲି ପାରିଲୁନୁ ନାଇଁ?
ହଁ, ମୁଁ ବାସ୍ ସେ ମନ ଦୁଃଖ ହେଲା, ଆଉ କ'ଣ କରିବି?
ଏଟା ତ ଗୋଟେ ପ୍ରୋଗ୍ରାମରେ ଆସିଥିଲେ ନା, ବୁଲିବାକୁ ତ ନୁହେଁ ହେଲା। ଆଉ ଥରେ ଆସିଲେ ଭଲ ଭାବରେ ସବୁଆଡ଼େ ବୁଲିବୁ ହେଲା। ବହୁତ ଭଲ ଭଲ ଜାଗା ଅଛି କେଉଁଝରରେ ହେଲା।
ହୁଁ, ବୁଲି ପାରିଲିନି। ଆରଥର ମୋର ଯେତେବେଳେ ପରୀକ୍ଷା ସରିଯିବ, ତାପରେ ମୁଁ ଆସିବି, ପୁରା କେଉଁଝରଟା ପୁରା ରାଉଣ୍ଡ ରାଉଣ୍ଡ ମାରିବି ଆଉ ପୁରା ଚାରିଆଡ଼େ ବୁଲିବି। ଏଥର ତ ବୁଲି ପାରିଲିନି। ଆଉ ଆଡ଼େ ଫଙ୍କସନ୍, ମୁଁ ଫଙ୍କସନ୍ରେ ଆସିଥିଲି ନା, ସେଥିପାଇଁ କିଛି ହେଇପାରିଲାନି, ବୁଲି ପାରିଲିନି। ଆରଥରକ ଆସିବି, ମନ ଇଚ୍ଛା ବୁଲିବି ସବୁଆଡ଼େ। ବାବୁ, ଆମେ ଯେଉଁ ସେଇଦିନ ପିଇ ନଥିଲି ଯେମିତିଆ ସେମିତିକା ଏଠି ନାହିଁ ନା ବାପା? ମତେ ଗୋଟେ ଦେ। ଆମେ ବସି ଯାଇଛୁ ସିଟ୍ରେ। ଏବେ ମୁଁ ଶୋଇପଡ଼ିବି, ନହେଲେ ମୋର ବାନ୍ତି ହବ। ଅନାଅନି ନାହିଁ, ଦିନ କରନି ମା, ଦିନ କରନି। କାଚ ଖୋଲିବନି ବା ଏଇଟା ଏସି ବସ୍ରେ କାଚ କୋଉଠି? ବାବୁ କୋଉଠି ବସିଲା ବାବୁ?
ଅମ୍ବିକା ମୋବାଇଲ।
ଆଗତୁରା ଶୋଇ ପଡିଛି, ବାନ୍ତି କରିବ ନା, ଭୟରେ ଆଗତୁରା ଶୋଇ ପଡିଛି। ଦୁନିଆକୁ ଦେଖିବନି।
ଏବେ ଦେଖନ୍ତୁ, ଏଇଟା କାହା ପାଖରେ? ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଏ ବାଟେ ଦେଇକି ଯାଉଛୁ ମା ତାରିଣୀଙ୍କ ମନ୍ଦିର। ବାହାରୁ ଆଜି ଦେଖିକି ଯିବା। ମୁଁ ଭିତରକୁ ବି ଯାଇଛି, ଆରଥରକ ଆସିଥିଲି। ଆପଣ ଯଦି ଫୁଲ୍ ବ୍ଲଗ୍ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଦେଖିପାରିବେ।
ସୋଲା ମଟର।
ଆଉ କ'ଣ ରଖିଛନ୍ତି?
ସୋଲା ଅଛି, ମଟର ଅଛି।
କେତେ ଲେଖା?
10 ଟଙ୍କା ଲେଖା। କ'ଣ ଦବା?
ସୋଲା, ସୋଲା।
କେତେଟା?
ଗୋଟେ।
10 ଟଙ୍କା ଚେଞ୍ଜ ଦେବେ। ସୋଲା ମଟର, ସୋଲା ମଟର। ସୋଲା ମଟର।
ଦେ ଦେ।
ଏଇ।
ଚାଲ ବାବୁ, ଆମେ ଯିବୁ ଟାଉନ, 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 ଟାଉନ। ଚାଲ ଚାଲ, ଯାଜପୁର ଟାଉନ। ଆସ ମା, ମା। ଚାଲ।
ଏଇ ଟ୍ରାଫିକରେ ଖାଲି ଟିକେ ଏପଟ ସେପଟ
ବାଏ। ଆମେ ଯିବୁନି ସିଆଡ଼େ। ବାବୁ ମାନେ ଆଗରେ ଚାଲୁଛନ୍ତି, ବାବୁ, ବାପା ପଛରେ। ଚାଲ ମା, ଆସ ଆସ, ପଳେଇ ଆସ ଶୀଘ୍ର ଶୀଘ୍ର। ମା, କୋଉ ଗାଡ଼ିରେ ଯିବା? କୋଉ ଗାଡ଼ିରେ? କ'ଣ ଖାଇବୁ? ଜାଣିନି। ଏବେ ଆମେ ପାଣି କୋଇଲିରେ ଅଛୁ, ଯାଉଛୁ ଟାଉନକୁ। ଶୋଇ ପଡ଼ିଥିଲୁ ଆମେ ଦି ଜଣ ବସରେ, ନୁହେଁ ନା? ଶୀଘ୍ର ଯିବା, ଭୋକ କଲାଣି। ବାବୁ, ବାବୁକୁ ଭୋକ କରିବନି, ମତେ ଭୋକ କଲାଣି। ଟାଉନ ଆଉ ଟାଉନ ଆଇଲାଣି।
ଏଇ ଦେଖ, ପୁଣି ଓହ୍ଲେଇଲା।
ସେ ଶୁଣି ନଥିଲେ ବୋଧେ ସେ।
ଶୁଣି ନଥିଲେ ବୋଧେ, ସେ ଯୋଗୁ ଓହ୍ଲେଇଲେ ଆଉ। ପୁଣି ଆଉ
ମଉସା, ମଉସା,
ଆଉ ବସିବ ନାହିଁ।
ମଉସା ରାଗି ପଳେଇଲେ। ଆଉ ଥରେ ବାଏ ବାଏ ସମସ୍ତେ କହିଦିଅ, ବାଏ ବାଏ। ଘରକୁ ଯିବା। ହୁଁ? ବାବୁ, ଯିବା ନା ନା ଏଠି ରହିବା? ହଁ, ଏଠି ରହିବା, ଏଇ ଘରେ ରହିବୁ, ଏଇ ଘରେ। ହେଇ ଆଉ ନହେଲେ ସେଇ ପଛଆଡ଼େ ଯୋଉ ଘର ଦେଖାଯାଉନି, ସେଇ ଘରେ। ନହେଲେ ଏଇଠି ଯାଇ ମାଛ ଧରିବୁ। ସେମାନେ ଧରୁଛନ୍ତି ବାପରେ, କେତେ ମାଛ। ବାବା, ମାଛ ପଡ଼ିଥିବା ନେଇକି ଯିବା, ଭାଜିବା।
ସେଠି ତ
ଦେଖିବା ପାଇଁ ଯିବା।
ନା, ମତେ ଭୋକ କଲାଣି। ତମେ ଶୁଣୁନାହାନ୍ତି, ଭୋକ କରୁଛି। ବାବୁ ଡ୍ରେସ୍ ଶୁଖୁଛି। ଏମିତି ବର୍ଷା ହେଇଥିଲା, କ'ଣ ଏମିତି ହେଇଛି। ଟମାଟର ଫମାଟର ଥୁଆ ହେଇଛି। ଆରେ, କ'ଣ ଖବର ଘରର?
କଣ କରିବା, କେହି ନାହାନ୍ତି ଆଉ।
ହଁ, ମାଉସୀ ଥିଲେ ମାଉସୀ ଇଏ କରିଥାନ୍ତେ, ମାଉସୀ ବି ନାହାନ୍ତି ଆଉ ମା ଆସିନାହାନ୍ତି। ଓହୋ, ଯାହା ହଉ ପହଞ୍ଚିଗଲୁ ଭଲରେ ଭଲରେ ଆସିକି। ମୋର ବାନ୍ତି ହେଇନି, ଶାନ୍ତି ଟିକେ ଲାଗୁଛି। ଗୋଡ଼ ତ ଧୁଆ ଧୁଇ ହେଇଯିବା। ପାଣି ଅଛି ନା ଦେଖିବା, ସାବୁନ ଫାବୁନ ପାଣି ହଁ ଅଛି, ଅଳ୍ପ ଅଛି, ଥଣ୍ଡା ହେଇଯାଇଥିବ। ବାବୁ, ଖାଇବା।
ପାଣି।
ଏ ହେ, ମୁଁ ଇଏ କଣ ସଉଦା ଗୁରା ରଖିନଥିଲି ନାଇଁ?
ନା, କିଛି ତରକାରୀ ଗୁରା କିଣିକି ଆଣିଛୁ ଆମେ। ଦୁଇଟା ପୋଟଳ, ତା ଭିତରେ ମସଲା ପଶିଛି, ତା ସହିତ ଆଳୁ ଭର୍ତ୍ତା ନା କ'ଣ ସେଇଟା। ଏବେ ଆମେ ସେଇଟା ଲଗେଇକି ଭାତ ଖାଇବୁ। ଗଛ ଗୁରା ପୁରା ଆମର ମଜବୁତ ଅଛି, କିଛି ହେଇନି।
ଖୋଲ, ଏଟା ଲଗେଇବା।
ହଁ, ଚାବି କୋଉଠି ଅଛି? ହୁଁ।
ନା, ଏଇଟା ଦରକାର।